ଅବିକା ସାଲିଆ ସାହି ପୂଜା କମିଟି ପାଖରେ ହେଇଗଲୁ। ପଡ଼ି ଦେଖେଇଦେ ଗେଟ୍ ଦେଖେଇଦେ। ଏଇଟା ହଉଛି ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି, ତାଙ୍କ ଗେଟ୍। ଚାଲ ଭିତରକୁ ଆସ। ଅବିକା ଆମେ ମାନେ ଯାଉଛୁ ସାଲିଆ ସାହିର ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତାଙ୍କର ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ। ଦର୍ଶକମାନେ ସବୁ ପଳେଇଯାଉଛନ୍ତି, କାରଣ ଟାଇମ୍ ଆସି ଓଭର ହେଇଗଲାଣି। ସେଥିପାଇଁ ଟାଇମ୍ ପାଖାପାଖି ହେଇଗଲାଣି 2ଟା ସମଥିଙ୍ଗ। ସେଥିପାଇଁ ଠାକୁରଙ୍କ ପହଡ଼ ପଡ଼ିସାରିଲାଣି। ତ ସେଥିପାଇଁ ଆମେ ଆପଣଙ୍କୁ ଦୂର ଦେଖେଇ ଦେଇକି ଆମେ ବି ଆଗକୁ ଆଗକୁ ଯିବୁ। ଓକେ, ପହଡ଼ ପଡ଼ିଯିବା ଏଥର ଆମେ ଠାକୁର ଦେଖିପାରିବୁନି। ପହଡ଼ ପଡ଼ିଯାଇନି, ତାଙ୍କ ଟାଇମ୍ ହେଲାଣି ନା। ଆଉ ଦୁର୍ଗା ଠାକୁର ଯଦି ମା ଯଦି ପହଡ଼ ଥରେ ପଡ଼ିବେ ତ ଦେଖିବା ଭଲ ନୁହଁ, ଦେଖିବା ନିଜର କ୍ଷତି। ତ ସେଥିପାଇଁ ନନା ମନା କଲେ, ତ ପହଡ଼ ପଡ଼ିଯାଇଛି। ଦେଖନ୍ତୁ ନାଇଁ, ଆମେ ଆସିଗଲୁ ଆଜ୍ଞା ଜୟଦେବ ବିହାର ପୂଜା କମିଟି ପୂଜା ସମିତି। ଜୟଦେବ ବିହାର ଦୁର୍ଗା ପୂଜା ସମିତି। ସୋମେଶ ଆଜି ବହୁତ ଟିକେ ରେଡବୁଲ୍ ପିଇ ଦେଇଛି, ତ ସେଟା ପାଟି କଥା ହେଇ ବାହାରୁନି। ତ କେମିତି ମୁଁ କଣ କହିବି ନ କହିବି ନିଜେ ଭାବ। ଅବିକା ଆମେ ପହଞ୍ଚିଲୁ ଜୟଦେବ ବିହାର ପୂଜା କମିଟି ପାଖରେ। ଠାକୁର ସବୁ ଯାଏ ଠାକୁର ପହଡ଼ ପଡ଼ିଯାଇଛନ୍ତି।
ଆମର ଯେତେବେଳେ ପୁରୁଣା ସ୍ଥଳୀ ପାଖରେ ଆମେ ପହଞ୍ଚିଛୁ।
ଜୟଦେବ ବିହାରରେ ଭାରି ଆମର ସ୍ମୃତି ଜାଗାଟା। ସ୍ମୃତି ଏକ ରୂପା ଜନ।
ଆମେ ଆସୁ ଆଜି ବରମୁଣ୍ଡା ଦୁର୍ଗା ପୂଜା କମିଟି ଭଲ କରିଛି ଗେଟ୍ଟା।
ଗେଟ୍ଟା ଟିକେ ଦେଖିଦିଅନ୍ତୁ।
17 ଲକ୍ଷ ଟଙ୍କା ବଜେଟ୍ ଗେଟ୍ର,
ସତ ଟିକେ ହାଲକା କମ।
ସରି, 16,00,945 ଟଙ୍କା।
ଏଇଟା ହେଉଛି ଗେଟ୍ଟା, ଦେଖିପାରୁଥିବେ ଗେଟ୍ଟା। ତା ଇଣ୍ଟେରିୟର ତ ପଶିକି ଦେଖିବାକୁ ପଡ଼ିବ। ଏଇଟା ହାଲକା।
ଗେଟ୍ ବଜେଟ୍ ହେଉଛି 16,17,000 ନୁହଁ, 16,99,999। ଡିସକାଉଣ୍ଟ ପ୍ରାଇସ୍ ଚାଲିଥିଲା। ସେଥିପାଇଁ ଯଦି ଯେଉଁମାନେ ଚାହୁଁଛ ଏଇ ଗେଟ୍ କରିବା ପାଇଁ, please contact to Baramunda Durga Puja committee. ଆଉ ମତେ ମୁଁ ବି ମତେ କଣ୍ଟାକ୍ଟ କର, ମୁଁ ଗେଟ୍ କାମ କରିଦେବି।
ହଁ, ସମସ୍ତେ ନଉଛି ଆଜିକାଲି ଗେଟ୍ କାମ। ସେ ସବୁଠି ନେଇଯିବା।
ହଁ, ତାର 31 ପିସ୍ କାମ ସେ କରୁଛି ଏଥର।
ଆଉ ଗଣ୍ଡରପୁର, ପ୍ରେସ୍ କଲୋନୀ, ନୂଆପଡ଼ା।
କହୁନ ବେ।
ଆମେ ଯାଉଛୁ ଆମର ଇଏ ମନ୍ଦିର ଭିତରକୁ ଯାଉଛୁ। ପେଣ୍ଡାଲଟା ଭଲ ହେଇଛି, ଦେଖାଯାଉ ଆଗକୁ କଣ ହେଇଛନ୍ତି ମା।
କାମ ହେଇଛି, ଦେଖନ୍ତୁ ସବୁ ଭଲ କାମ ହେଇଛି, ଝୁମର ଲଗା ହେଇଛି। ଏଇଟା ଏକ୍ଜିଟ୍ ବାଟଟା।
ନୟାପଲ୍ଲୀ ପୂଜା କମିଟି ବହୁତ ଭଲ କରିଛି ଏବଂ ଗେଟ୍ଟା ବହୁତ ଭଲ କରିଛି। ଆସନ୍ତୁ ଯିବା ଭିତରକୁ ଦେଖିକି ଆସିବା।
ଏଇଟା କଣ ନର୍ମାଲ ଭିଡିଓ?
ଦେଖନ୍ତୁ ମା ଭିତରେ ଇଣ୍ଟେରିୟର ସଲିଡ୍ କରିଛି, ଝୁମର ସହକାରେ କାମ ପୁରା ପ୍ଲାଏ କାମ କରିଛି, ଭଲ କରିଛି। କିନ୍ତୁ ମାଙ୍କର ଚାନ୍ଦି ଯୋଉ ଅଳଙ୍କାର।
ତତେ ଯେତିକି କୁହେ ସେତିକି କରିବୁ।
70 ଲକ୍ଷ ଟଙ୍କା, ଏତେ ବି ହେଇନଥିବ, 60ରୁ 70 ଲକ୍ଷ ଟଙ୍କା ବଜେଟ୍।
ମାନେ ଟୋଟାଲ ସବୁ ଲାଇଟ୍ ଫାଇଟ୍ ମିଶେଇକି ତ?
ସବୁ ଯାକ ମିଶେଇକି।
ଗେଟ୍ଟା ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ପୁରା ସ୍ୱର୍ଣ୍ଣ ମନ୍ଦିର ପୁରା କରିଛନ୍ତି।
ହଁ, ଲାଇଟିଂ ବି ଦେଖ ଭଲ କରୁଛନ୍ତି, ଲାଇଟିଂ ଭଲ କରୁଛନ୍ତି।
ଲାଇଟ୍ ବି ଭଲ, ଲାଇଟିଂ ବି ଭଲ କରିଛନ୍ତି।
ପୁରା ଗୋଲ୍ଡେନ, ମାନେ ଯୋଉଟା କୁହନ୍ତି ଆମର ଯେମିତି ପଞ୍ଜାବୀ ମାନଙ୍କର ଗୋଟେ ଅଛି ସ୍ୱର୍ଣ୍ଣ ମନ୍ଦିର ଗୋଟେ, ଜାଣିପାରିବେ, ସେଇଭଳିଆ ଦେଖାଯାଉଛି ପୁରା। ଆଉ ଆମେ ଭଲ କରିଛନ୍ତି।
ଭଲ ବି କରିଛନ୍ତି, ଭଲ କରିଛନ୍ତି।
ଆମେ ବି ତା ସହିତ ଚିକ୍ ଚିକ୍ ମାରୁଛୁ, ଜାଣିପାରୁଛେ। ଗାଡ଼ି ଏଇଠି ଅଛି। ହଉ, ଆମେ ଗାଡ଼ି ବୋଧେ ଏଇଠି ପାଖରେ, ଆମେ ଭୁଲି ଯାଇଥିଲୁ ସ୍ୱର୍ଣ୍ଣ ମନ୍ଦିର ପଛରେ। ହଉ, ଆମେ ଆଗରେ ଯାଇକି ଦେଖୁଛୁ। ଓକେ।
ମୁଁ ଟିକେ ଶୋଇ ପଡ଼ିଥିଲି ତ ଏବେ ଦେହ ଭଲ ନାହିଁ, ଏବେ ଜାଗୃତ ହେଇଯାଇଛି। ଅବି ଆମେ ପହଞ୍ଚିବୁ ଶହୀଦ ନଗର ପୂଜା କମିଟି ପାଖରେ। ମତେ ବୁଲେଇ ଦେଖା ମେଢ। ପହଞ୍ଚିଗଲୁ ଆମେ ଶହୀଦ ନଗର ପୂଜା ଦୁର୍ଗା ପୂଜା ସମିତି ପାଖରେ। କମିଟି ମଧ୍ୟ ସମିତି କାହିଁ ଲେଖା ହଉଛି କହିପାରିବୁ? କମିଟି ମଧ୍ୟ ସମିତି କାହିଁ ଲେଖା ହଉଛି?
ତାଙ୍କର ଏଟା ସର୍ବ
ସମସ୍ତଙ୍କର କମିଟି ହେଲେ ତମ ପ୍ରଶାସନ ନିଜ ହେଇଗଲା।
ହଁ,
ସମିତି ସମସ୍ତଙ୍କର।
ଚାଲ ଭିତରକୁ ଯାଇ ଦେଖିବା।
ଗାନ୍ଧୀ ଆମର ନୂତନ ବସ୍ତ୍ର ନିଅ। ଗାନ୍ଧୀ ପପି ପପି ପପି, ଏଥର ଠାକୁରଙ୍କୁ ଦେଖି ଆସ। ଆସ, ଠାକୁରଙ୍କୁ ଦେଖି ଆସ। ଭିତରେ ଦେଖିବ।
ନର୍ମାଲ।
ଭୁବନେଶ୍ୱର ଗୋଟେ ଜାଗାରେ ସୁନା ମୁକୁଟ ଚାନ୍ଦି ମେଢ଼ ଅଛି। ଏଇ ଜାଗାଟା ଶହୀଦନଗର, ଆଉ ସବୁ ଆମ କଟକରେ। ବୁଲା ଦେଖା ଦେଖା। ଦେଖିପାରୁଥିବେ ସୁନା ମୁକୁଟ ଚାନ୍ଦି ମେଢ଼।
ଠାକୁର ପୁରା ଚିକ୍ ଚିକ୍ ମାରୁଛନ୍ତି, ଦେଖିପାରୁଥିବେ। ପୁରା କାଚ ଭଳିଆ ଦେଖାଯାଉଛି।
ଶହୀଦନଗର ବୁଲା ସରିଲା। ଅବିକା ଯିବା ଆମେ ଷ୍ଟେସନ ବଜାର। ଷ୍ଟେସନ ବଜାର ଟିକେ ଝାକାସ ଜିନିଷ ଅଛି, ଦେଖିଦେଇକି।
ଗେଟ୍ଟା ଆକ୍ଚୁଆଲି ଭଲ ହେଇଛି।
ହଁ, 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଠି।
ବହୁତ ବଢିଆ ହେଇଛି।
27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ବହୁତ ବଢିଆ କାମ ହେଇଛି। ଟୋଟାଲ ସ୍ପଞ୍ଜରେ କାମ ହେଇଛି।
ସ୍ପଞ୍ଜ ନୁହଁ, ଥର୍ମୋକୋଲରେ କାମ ହେଇଛି।
ସ୍ପଞ୍ଜରେ କାମ ଦେଖିବୁ, ଦେଖେଇ ଦଉଛି, ଦେଖନ୍ତୁ। ଦେଖନ୍ତୁ। ଆଜ୍ଞା,
ଫଟୋ ଫଟୋ ଫଟୋ।
ଏଇଟା କୋଉ ଜାଗାଟା?
ଏଇଟା ହଉଛି ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1 ଭୁବନେଶ୍ୱର ମାର୍କେଟ ପାଖ।
ଓ, ଏଇଟା ସେଇଠି।
ଏଇଟା ମାର୍କେଟ ବିଲ୍ଡିଂ ପାଖରେ ମେଢ଼ ଆମର ମହାଦେବ ପୂଜା କମିଟି ୟୁନିଟ୍ 1 ଭୁବନେଶ୍ୱର। ଏଇଟା ୟୁନିଟ୍ 1 ଭୁବନେଶ୍ୱର, ୟୁନିଟ୍ 1 ଭୁବନେଶ୍ୱର ପୂଜା କମିଟି। ଏଟା ଗେଟ୍ଟା ପୁରା A1 ହେଇଛି, ପୁରା A1 ଗେଟ୍ଟା ହେଇଛି,
ଦେଖିପାରୁଥିବେ, ଗେଟ୍ଟା ବି ଦେଖିପାରୁଥିବେ।
ପୁରା A1।
ପୁରା ଏଇଟା ବହୁତ ପ୍ଲାଏ କାମ ହେଇଛି।
କିଛି ପ୍ଲାଏ ସବୁ ପ୍ଲାଏ ସବୁ ବଟମ କାମ ହଉଛି।
ନାଇଁ, ପ୍ଲାଏ କାମ ହେଇଛି ଏଇଟା ଦେଖ।
ପ୍ଲାଏ ହଉଛି, ବଟମ କାମ ହଉଛି।
ହଁ, ଦେଖିପାରୁଥିବେ, ଏଇଟା ପ୍ଲାଏ କାମ ହେଇଛି। ଆଉ ଭିତରକୁ ଯଦି ହାଲକା ହଉଛି, ମୁଁ ଯାଇକି ଦେଖେଇ ଦଉଛି। ଟିକେ ନାକୁ ଦେଖିଦେବେ ହାଲକା। ଦେଖିପାରୁଥିବେ ଗେଟ୍ଟା, ଆଉ ଟିକେ ବୁଲେଇକି ଦେଖେଇ ଦଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ, ଏଇଟା ଗେଟ୍ ପୁରା ଟୋଟାଲ ପ୍ଲାଏରେ କାମ ହେଇଛି। ଏବେ କାମଟା ହେଇଛି, ଯାଇକି ଭିତରକୁ ଯାଇକି ଦେଖଉଛି। ଏବେ ସବୁ ଆମେ ତା ଭିତରେ ଉଠି ଦେଖିବୁ।
ଭଲ କରିଛି।
ଏକ୍ସଟ୍ରାଅର୍ଡିନାରୀ ଫାଣ୍ଟାଷ୍ଟିକ ମାଇଣ୍ଡ। ଓକେ, ଠିକ ଅଛି, ନେକ୍ସଟ ଦେଖିବା। ସମେଶ, କ'ଣ କହ?
ତମେ ଯାଅ, ଭିଡ଼ିଓ ଦେଖି ଆସ, ମୋ ଦେହ ଖରାପ, ଯାଇପାରିବିନି।
ଚାନ୍ଦି ମୁକୁଟ ହେଇଛି, ଆସନ୍ତୁ ଦେଖିବେ।
ଯା ଯା, ଗେଟ୍ ପଡ଼ିଆ, ଗେଟ୍ ପଡ଼ିଆ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଗେଟ୍ ପଡ଼ିଗଲା।
ଚାନ୍ଦି। ଚାଲ ଚାଲ, ଭଲ।
ଏ ଦେଖିପାରୁଥିବେ, ଚାନ୍ଦି ମୁକୁଟ ହେଇଛି ତାଙ୍କର ଠାକୁରଙ୍କର।
ଚାନ୍ଦି ପୁରା ଟୋଟାଲ ମେଢ ହେଇଛନ୍ତି।
ଟୋଟାଲ ମେଢ ବି ନା, ମେଢଟା ଚାନ୍ଦିର ହେଇଛି।
ନାଇଁ, ହଁ, ଚାନ୍ଦି ଚାନ୍ଦି ହେଇଛି।
ନା ନା, ଷ୍ଟିଲ୍।
ହଁ ବା, କହୁଛୁ ଚାନ୍ଦି ନାଇଁ ନାଇଁ।
ଦେଖ, ଆକ୍ଚୁଆଲି ଚାନ୍ଦି ହଉଛି ଏଇଟା। ଦେଖ, ଚାନ୍ଦିଟା ଏମିତିଆ କଲର।
ଇଏ ଚାନ୍ଦି
ନା, ଇଏ ଚାନ୍ଦି ନୁହେଁ, ଷ୍ଟିଲର ଇଏ କରାହେଇଛି, ନିକେଲିଂ କରାହେଇଛି।
ତ କହୁଛୁ ଚାନ୍ଦିର।
କି କରୁଛି, ଆପଣ ମାନେ ରାୟ ଦିଅନ୍ତୁ କ'ଣ ହେଇଛି।
ଆପଣମାନେ ତ ଦେଖିଲେ ଜାଣିପାରୁଥିବେ।
ପଚାର।
ପଚାରିଦେବା, ଠିକ୍ ଅଛି। ଆଉ ଟିକେ ମୁଁ ଗେଟ୍ଟା ଦେଖେଇ ଦେଉଛି ଭଲ କି, ଟିକେ ଗେଟ୍ଟା ଦେଖିଦିଅ। ଓକେ, ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗେଟ୍। ଭଲ ହେଇଛି। ଆମର କାହା ଭଳିଆ ହେଇଛି ମୁଁ ବି ଜାଣିନି ଏଇଟା, କିନ୍ତୁ ଭଲ ହେଇଛି। ଏଇଟା ତାଙ୍କ ବରଗଡ଼ରେ ଏଇଟା ହେଇଛି, ଦେଖିପାରୁଥିବେ। ଭାଇ ଗାଇ ଆପଣ, ଆମେ ଆସି ଏବେ ଝାରପଡ଼ା ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ବଡ଼ ପୂଜା ମଣ୍ଡପଟା।
ଭଲ କରିଛି।
ଭଲ ମାନେ ଏକ୍ସଟ୍ରା ଅର୍ଡିନାରୀ, ପୁରା ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋ। କେତେ ବଡ଼ ଏରିଆରେ କରିଛି ଟିକେ ଦେଖିପାରୁଥିବେ।
ଭଲ କରିଛି।
ଆମେ ବି ତା ଆଗରେ ଲୁଚି ଯାଉଛୁ, ମାନେ କେତେ ବଡ଼। ସମସ୍ତେ ଲୁଚୁନି, କାରଣ ତାର ତ ଟିକେ ଅଛି।
ହ୍ୱାଇଟ୍
ବଡ଼। ଭିତରୁ ଯାଇ ପାଖକୁ ଯାଇ ଦେଖାଉଛୁ, ଚାଲ।
ଆସ ଯିବା ଭିତରକୁ।
ଏଇଟା ହେଉଛି ଝାରପଡ଼ା ଦୁର୍ଗା ପୂଜା କମିଟି, ସମିତି ତାଙ୍କର କମିଟି ନୁହଁ। ଏଇଟା ହେଉଛି ତାଙ୍କ ଇଣ୍ଟେରିୟର କାମ। ଏଠି କ୍ୟାମେରା ଲାଗିଛି। ଏଇଟା ହେଉଛି ତାଙ୍କ ଏକ୍ଜିଟ୍। ଦେଖିପାରୁଥିବେ, ଏକ୍ଜିଟ୍ ପାଇଁ ପୁରା ଗୁମ୍ଫା ଭଳିଆ କରିଛନ୍ତି। ମୁଁ ଟିକେ ଟିକେ ମଝିରେ ମଝିରେ କଳା ହେଇଯାଉଛି। ସୋମେଶ ଯେହେତୁ ବାନ୍ତି ଦେଖୁଛି, ସେଥିପାଇଁ ମାସ୍କ ପିନ୍ଧିଛି। ତ ଆମେ ଏବେ ଏକ୍ଜିଟ୍ କରିଗଲୁ। ଆଉ ଏପଟ ଏବେ ଦେଖିପାରିବେ ପୁରା ଏଇଟା କ'ଣଟା ଝାରପଡ଼ାର ଆମର ଟୋଟାଲ ଗେଟ୍ଟା ଦେଖିପାରୁଥିବେ। ଆମେ ସବୁମାନେ ବି ଅଛୁ ଏଥିରେ। ଆସିକି ରାତି 3ଟା ଖଣ୍ଡେ କି କେତେ ହବଣି ବୋଧେ, ଆମେ ବୁଲି ଚାଲିଛୁ। ଆଉ ଏଇଟା ତାଙ୍କର ଗୋଟେ ଦେଖନ୍ତୁ, ଏଇଟା କୁଆଡ଼େ ଗଲା ଦେଖାଉନି। ଏଇଠି ତାଙ୍କର ହେଉଛି ଠାକୁର ଅଛନ୍ତି, ଏଠି ଝୁଲୁଛନ୍ତି। ଏଇଟା ଭୂମିଖାଲ ଇଏଟା ଦେଖ, ଏଥିରେ କ'ଣଟା ଝାରପଡ଼ାର। ଆଉ ଆମେ ଯାଉଛୁ ନେକ୍ସଟ, ଆଉ ଯୋଉଠି ଅଛି ସେଇଟା ଦେଖେଇଦେବୁ। ଏବେ ଆମେ ରସୁଲଗଡ଼ ପାଖରେ ଆସିକି ପହଞ୍ଚିଛୁ। ଏମାନେ ଜିରାଙ୍ଗ ତିଆରି କରିଛନ୍ତି। ତାଙ୍କର ଗେଟ୍ଟାକୁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ। ଜିରାଙ୍ଗ ମୁଁ ଜାଣିଛି, ମୁଁ ଯାଇଥିଲି ଜିରାଙ୍ଗ।
ନା ଗ୍ୟାଙ୍ଗଟକର।
ନା, ଜିରାଙ୍ଗ ଏଟା କରିଛନ୍ତି। ଦେଖିପାରୁଥିବେ ଗେଟ୍ଟା ଜିରାଙ୍ଗ ତିଆରି ହେଇଛି।
ଜିରାଙ୍ଗ ଗ୍ୟାଙ୍ଗଟକର ଏଟା।
ଆରେ ମୁଁ ତତେ କହୁଛି ଜିରାଙ୍ଗ ଏଇଟା ବୋଲି, ଜିରାଙ୍ଗ ଏମିତିଟା ମୁଁ ଦେଖି ଯାଇଥିଲି ଜିରାଙ୍ଗ ଆଜି। ଆଚ୍ଛା ହଁ, ଭିତରେ ଭିତରେ ଯିବା, ଏବେ ଦେଖେଇଦେବା। ଦେଖିପାରୁଥିବେ ହେଭି କାମ ହେଇଛି। ଆମ ରାହୁଲଟା କୁଆଡ଼େ ପଳେଇଲାଣି। ଏଟା ରସୁଲଗଡ଼ ଦୁର୍ଗା ପୂଜା କମିଟି, ତାଙ୍କର ପୁରା ଟୋଟାଲ କ'ଣ ଗୋଲ୍ଡେନ କରିଦେଇଛନ୍ତି। ତ ଭାଇମାନେ ଦେଖିପାରିଲେ, ଏଇଟା ଆମର ଜିରାଙ୍ଗ ହେଇଛି ଏଠି। ଏଟା ହେଉଛି ରସୁଲଗଡ଼ ଛକରେ। ଆଉ କ'ଣ କହିବି, କାମ ଚାଲିଛି ସବୁ ଆଉ।
କାମ ମାନେ ବଢିଆ କାମ ହେଇଛି।
ହେଭି କାମ ହେଇଛି। ଦେଖ ତମ
ତମର ଦରକାର ଏମିତିଆ ଗେଟ୍ ମୁଁ ଭାବୁଛି ପପି ବାହାଘର ଏମିତିଆ ଗେଟ୍ କରିବି, ତା ମ୍ୟାରେଜ ଜାଗାରେ କରିବି। ଗେଟ୍ ହଉଛି କିନ୍ତୁ ବଢିଆ ହବ।
କାଲି ସାଙ୍ଗେ ଗାଦିବ ସେଇ ପଡ଼ିଆରେ ହବ।
କିନ୍ତୁ ସେଇ ରାହୁଲ କହୁଛି ନା ନା, ତାର ହବନି, ତାହେଲେ ମୋର ବି ହବାକୁ ପଡିବ।
ତ ସେଇଟାକୁ ରଖିଦେବା।
ସେଇଟା ଟେକି ଥୋଇଦବା ସେପଟେ।
ଟେକିଥିବେ ନା, ତା ଉପରେ ଘୋଡ଼େଇ ଦେଇଥିବା କପଡ଼ା। ତାପରେ ଆଉ ଥରେ ରାହୁଲ ଯେତେବେଳେ ବାହା ହବ, ଇଏ ହବ।
ମୋ ଭାଇର ଟ୍ରାକ୍ଟର ବି ଅଛି।
ସମସ୍ତେ ତୁ କୋଉଠି ରହିବୁ, ଏଇଠି ରହିବୁ ନା ସ୍ୱର୍ଣ୍ଣ ମନ୍ଦିର ରହିବୁ?
ନା ନା, ପପି, ମୁଁ ସ୍ୱର୍ଣ୍ଣ ମନ୍ଦିର ଯାଇବି। ପପି, ମୋ ଭାଇର ଟ୍ରାକ୍ଟର ବି ଅଛି।
ହଁ,
ଟ୍ରାକ୍ଟର ନେଇ ଆମେ ଥୋଇଦବୁ। ଦେଶୀ ଦେଶୀ ନା ବୋଲେ ଦେଶୀ।
ସେଇଟା ସେଲ୍ଫି ପଏଣ୍ଟ।
ଚାଲ।
ଏଇଟା ସରିଲା ପରେ ଆଉ କୁଆଡ଼େ ଯିବା?
ହଉ ନାଇଁ, ଚାଲ କଟକ।
ଆଉ ତ କିଛି ନା।
ଅବିକା ଚାଲିବ ଆମେ କଟକ।
ହୁଁ।